ଓଡ଼ିଶାରେ ଦିନକୁ ଦିନ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବାରେ ଲାଗିଛି। ନାବାଳିକା ନିଖୋଜ, ଅପହରଣ, ଦୁଷ୍କର୍ମ ଓ ହତ୍ୟା ଭଳି ଅପରାଧ ବୃଦ୍ଧି ପାଇବାରେ ଲାଗିଛି। ସେହିପରି ରାଜ୍ୟରେ ନାରୀ ନିର୍ଯାତନା, ଦୁଷ୍କର୍ମ ଓ ହତ୍ୟା ଭଳି ଅନେକ ମାମଲା ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏଭଳି ସ୍ଥଳେ ପୋଲିସର ନିଷ୍କ୍ରିୟତା ଅପରାଧୀମାନଙ୍କୁ ଅପରାଧ କରାଇବା କ୍ଷେତ୍ରରେ ଉତ୍ସାହିତ କରାଉଛି। ଅଭିଯୁକ୍ତମାନଙ୍କୁ ଧରିବା ସହ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ବିଫଳ। ମୁଖ୍ୟମନ୍ତ୍ରୀଙ୍କ ହାତରେ ଗୃହ ବିଭାଗ ରହିଥିଲେ ମଧ୍ୟ ସେ ଧୃତରାଷ୍ଟ୍ର ସାଜି କିଛି ନ ଜାଣିବାର ଅଭିନୟ କରୁଛନ୍ତି। ଏହାର ପ୍ରତିବାଦରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ ସଭାପତି ହେମନ୍ତ ଦାସଙ୍କ ନେତୃତ୍ୱରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ଓ ଗଣବିକ୍ଷୋଭ କରାଯାଇଥିଲା। ଏଥିରେ ଜିଲ୍ଲାର ଶତାଧିକ କଂଗ୍ରେସ କର୍ମୀ ଓ ସମର୍ଥକ ଉପସ୍ଥିତ ରହି ନାରୀ ନିର୍ଯାତନା ପାଇଁ ରାଜ୍ୟ ସରକାରଙ୍କୁ ଦୃଢ଼ ସମାଲୋଚନା କରିଥିଲେ।
ନାରୀ ନିର୍ଯାତନା ବୃଦ୍ଧି ପାଇଛି, ନାରୀ ଧର୍ଷଣ ବୃଦ୍ଧି ପାଇଛି, ଶିଶୁ ଅପହରଣ, ଶିଶୁ ହତ୍ୟା ଏବଂ ଶିଶୁ ବଳାତ୍କାର ବୃଦ୍ଧି ପାଇଛି, ଚୋରି, ରାଜଧାନୀ ସବୁ ଜିନିଷ ବୃଦ୍ଧି ପାଇଛି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ପୁଲିସ ବିଭାଗ ତା କର୍ତ୍ତବ୍ୟ କରୁନାହିଁ। ଗୃହ ବିଭାଗରେ ଦାୟିତ୍ୱରେ ରହି ମୁଖ୍ୟମନ୍ତ୍ରୀ ଅବହେଳା ପ୍ରଦର୍ଶନ କରୁଛନ୍ତି। ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି ଆମେ ଧାରଣା ଦେଇଛୁ ପୁଲିସ ବିଭାଗ ବିରୁଦ୍ଧରେ, ଘରୋଇ ବିଭାଗ ବିରୁଦ୍ଧରେ ଏବଂ ଘରୋଇ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ।
ବର୍ତ୍ତମାନ ନବୀନ ସରକାରର 25 ବର୍ଷ ଶାସନ କାଳ ଭିତରେ ଯିଏ କହୁଥିଲେ ମାଆକୁ ସମ୍ମାନ ବୋଲି ଦେଉଥିଲେ, ଆପଣମାନେ ସମସ୍ତେ ଦେଖୁଥିବେ କେତେ ମାତ୍ରାରେ କ'ଣ କିପରି ସମ୍ମାନ ଦେଉଛନ୍ତି। ଛୋଟ ଛୋଟ ଶିଶୁ ବଳାତ୍କାର, ଶିଶୁ ନିଖୋଜ, ଗଣଧର୍ଷଣ, ଏହିପରି ବିଭିନ୍ନ ପ୍ରକାର ନାରୀମାନଙ୍କ ଉପରେ ଅତ୍ୟାଚାର ଦିନକୁ ଦିନ ବଢ଼ିବାରେ ଲାଗିଛି। ନାରୀ ନିର୍ଯାତନା ଅଗେନ୍ଷ୍ଟରେ ନବୀନ ସରକାର ବିରୁଦ୍ଧରେ ଧାରଣା ଚାଲିଛି। ନବୀନ ସରକାର ଯଦି ଆଗାମୀ ଦିନରେ ଏହାର କୌଣସି ନହେଲେ ଆନ୍ଦୋଳନ ବର୍ତ୍ତମାନ ଜାରି ରହିବ ଏବଂ ଆମେ ସବୁଦିନ ମହିଳାମାନଙ୍କ ସମ୍ମାନ ପାଇଁ ଚେଷ୍ଟା କରିଆସୁଛୁ, ଚେଷ୍ଟା କରୁଥିବୁ।
ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, freetospeak.in।